ଠାକୁର ଗପ। ଗଣେଶ ଠାକୁର ଗପ କ'ଣ ଗୋଟେ କହୁଥିଲୁ?
ସନ୍ଧ୍ୟାରେ କହୁଥିଲି। ତାପରେ ଗୋଟେ ଶିବ ଠାକୁର ଶିବ ଠାକୁର ଆଇଲା। ଗଣେଶ ଠାକୁର ମାମାଙ୍କ ଜାଗାରେ ଠିଆ ହେଲେ। ଫେରେ ଖାଇ ଫେରେ ଗୋଟେ ଅଙ୍କଲ ଆଇଲେ, ସେଇଠି ଖାଇ ପିଇକି ଶୋଇପଡ଼ିଲେ। ଗଣେଶ ଠାକୁର ଆସିକି ଖାଇଲେ ଚପା ଖାଇ ଶୋଇପଡ଼ିଲେ। ତାଙ୍କର ଲଡୁ ଶୋଇପଡ଼ିଲେ। ଫେରେ ସେ ଶୋଇପଡ଼ିଲେ। ଫେରେ ଗଣେଶ ଗୋଟେ ବଢ଼ିଆ ଆଇତାରେ ମନ ରଖିଥିଲେ। ସିଏ ଗଲେ ଛାଡ଼ିକି ତାଙ୍କୁ। ଫେରେ ସିଏ ନ ଦେଖିକି କଣ କଲା କହିଲୁ? ବାହାରକୁ ପଳେଇଲା। ଆଣ୍ଟି ଆଉ ଅଙ୍କଲ ପଳେଇଲା, ଗଣେଶ ପଳେଇଲା। ସେ ତାକୁ ବାଡ଼େଇଲା।
ଶୁଣୁ, ଗଣେଶଙ୍କ ବାପାଙ୍କ ନାଁ କ'ଣ?
ଶିବ ଠାକୁର।
ଆଉ ତାଙ୍କ ମାମାଙ୍କ ନାଁ କ'ଣ?
ମାମା।
କହିଦେ, ଶୁଣୁ। ହଁ, ଆରେ ବା, ମୁଁ ଦେଖିପାରିଲିନି। ଆଉ ତୁ ଟିକେ ଗଣେଶ ଠାକୁରଙ୍କ ମାଙ୍କ ନାଁ, ମାମାଙ୍କ ନାଁ କ'ଣ? କାର୍ତ୍ତିକ ହଉଛି ତାଙ୍କ ବ୍ରଦର। କ'ଣ ତାଙ୍କ ମାମାଙ୍କ ନାଁ କ'ଣ? ମାମାଙ୍କ ନାଁ?
ମାମାଙ୍କୁ ନା ଜାଣିନି। ପାର୍ବତୀ ମା।
କ'ଣ ତାଙ୍କ ମାଙ୍କ ନାଁ?
ପାର୍ବତୀ ମା।
ଏଇଠି ଗୋଟେ ଗଣେଶ ଦେଖି ହେଲାନି, ଦେଖି ହେଲାନି ଗଣେଶଟାକୁ, ପଳେଇଲା ଗାଡ଼ି। ତୁ ଦେଖିଲୁ? ଦେଖିଲୁ?
ନା, ଦେଖିନି।
ଦେଖିନୁ?
ନା, ମୁଁ କହିଲି ଆଗରେ ଦେଖିଲି, ତୁ ପଛ ଦେଖିଲି।
ଆଚ୍ଛା, ଆଉ ଏବେ ଆମେ କୁଆଡ଼େ ଯାଉଛନ୍ତି?
ଆମେ ଯାଉଛୁ ମା ଘରକୁ।
ହୁଁ, କେତେ ଖୁସି ତୁ?
ଏତେ।
କେତେ?
ଏତେ।
ଏତେ? ଆଚ୍ଛା, ଆଉ ମା ଘରେ କ'ଣ କରିବୁ?
ମା ଘରେ ଖେଳିବି, ରଡ଼ି ସାଙ୍ଗ ପାଖକୁ ଯିବି। ମୋ ସାଙ୍ଗମାନେ ରଡ଼ି ଦିଦି, ଆଉ ମୋ ସାଙ୍ଗମାନେ ରଡ଼ି, ଆଉ ସାଙ୍ଗମାନେ ସବୁ ଫ୍ରେଣ୍ଡ, ଆଉ ମୋ ଫ୍ରେଣ୍ଡ ହଉଛି
ଟୁକୁ। ଟୁକୁ ବି ତ ଫ୍ରେଣ୍ଡ?
ହଁ।
ଆଉ ଲୁଲୁ?
ଲୁଲୁ ମୋ ଫ୍ରେଣ୍ଡ, ମତେ ଖେଳ ଦେଲା, ବେଡ଼େ ଖାଇଲା, ମୋ ଘରେ ମୁଁ ଢାଳିଲା। ବାପା କହିଲା ସିଏ ଢାଳିଦେଲା, ଖେଳ ଢାଳିଦେଲା ବୋଲି। ଆଉ ତା ସାଙ୍ଗ ମାନେ ଖେଳୁନି ତ ମୁଁ ଖେଳ ନା।
ହଉ।
ସେ ତା ଲୁଲୁ ଖେଳ ନୁହେଁ ତ। ମାନେ ସବ ମାଂସ ଉପରେ ଶୋଇଥିଲେ। ଶିବ ଠାକୁର ବାଟ ଗଲାର କିଛି ଫେରେ ବାଟରେ ଆସିଲେ, ଗୋଟେ ଆସିଲେ ପାର୍ବତୀ ମା ଦେଖିଲେ। ପାର୍ବତୀ ମା କାର୍ତ୍ତିକ ଠାକୁର ଫେରେ।
କାର୍ତ୍ତିକ ଠାକୁର କିଏ? କାର୍ତ୍ତିକ ଠାକୁର ହଉଛନ୍ତି ଗଣେଶଙ୍କର ବ୍ରଦର।
ମୂର୍ତ୍ତିଙ୍କର ହଉଛି ବେତ ତାଙ୍କେ ଲେଖାରେ ପୁଡ଼େଇ ଦେଲେ।
ହୁଁ।
ବେତ ତାଙ୍କର ପୁଡ଼େଇ ଦେଲେ ସିଏ।
ଏବେ ଏଠି କ'ଣ ହଉଛି କି?
ଏଇ ଯାଉଛି ବେତ ଟାଙ୍କି।
ହଁ।
ଆମେ ଏଇ ବେତଲ ଟାଙ୍କି ନେନ୍ତି ଆଉ ମା ଘରେ ଯାଆନ୍ତି। ବେତଲ ଯେତେ ଖରାପ, ଆମେ ବେତଲ ଆମେ ଫେରେ ଆଣନ୍ତି।
ଆଚ୍ଛା।
ଯେତେବେଳେ ଗାଡ଼ି ନ ଚାଲିବ, ବେତଲ ଆଣିବେ ଆମେ। ଧୀରେ ବେତଲ ଫେରେ ଚାଲିବ, ଦେଖି ବେତଲ ଚାଲିବ।
ଓକେ।
ଆରେ, ସବୁ ତ ଖତମ ହେଇଗଲା।
ତତେ ସବୁ ଜଣା ନାଇଁ?
Hi friends.
Hello friends.
ରହିଥ ରହିଥ, ଚପଲ ପିନ୍ଧିବାକୁ।
ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ।
ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆମେ ଟିକେ ବାହାରିଲୁ ଆଜି ଘରକୁ। ବାଟରେ ପଡ଼ିବ ଆମ ମାମୁଁ ଘର, ମାନେ ମାମୁଁ ଘର ମାନେ ୟାଙ୍କର ମାମୁଁ ଘର, ମହାଶୟଙ୍କର।
ଆମେ ଯାଉଛୁ।
ତ ଟିକେ ଯିବୁ, ମାମୁଁଙ୍କ ଦେହ ଭଲ ନାହିଁ, ତାଙ୍କର ଟିକେ ଅପରେସନ୍ ହେଇଥିଲା, ତ ତାଙ୍କୁ ଦେଖା କରିବୁ ଟିକେ, ତାଙ୍କ ଘରକୁ ଯିବୁ। ମାଧବର ଗୋଟେ ଭିଡ଼ିଓ ବନେଇଥିଲି, ଦେଖିଥିବେ, ସେଇଠି ସେ ମାଧବ ମନ୍ଦିର ପାଖରେ ତାଙ୍କ ଘର। ତ ଯାଉଛୁ ତାଙ୍କ ଘରକୁ ଟିକେ ଯିବୁ, ତାପରେ ଗାଁକୁ ଯିବୁ। ଆଉ ଦେବୀ, କ'ଣ କହୁଛୁ?
ହଁ, ଠିକ ଅଛି।
ଠିକ ଅଛି। ଆଉ କିଛି କହିବୁନି ତୁ?
ନା।
ଆଉ ଟିକେ କ'ଣ କହିଦଉନୁ ଫ୍ରେଣ୍ଡ ମାନଙ୍କୁ।
ଆମେ ଯାଉଛୁ ଗାଁକୁ, ଆମେ ଫେରେ ଆମେ ଯାଉଛୁ ମାମୁଁ ଘରକୁ, ଫେରିକି ଆସି ମା ଘରକୁ।
ଆଗେ ଯିବା ମାମୁଁ ଘରକୁ, ମାଧବ ମାମୁଁ ଘରକୁ। କହିଦେ, ଆମେ ଆଗେ ମାଧବ ମାମୁଁ ଘରକୁ ଯିବୁ।
ଆଗେ ମାଧବ ମାମୁଁ ଘରକୁ ଯିବୁ।
ତାପରେ ଗାଁକୁ ଯିବୁ।
ତାପରେ ଗାଁକୁ ଯିବୁ।
ମାନେ କାକଟପୁର ଯିବୁ।
ଆମେ କାକଟପୁର ଯିବୁ।
ଓକେ, ତ ଦେଖୁଥାନ୍ତୁ।
ତାର ଭଲ କଣ୍ଢେଇ ନୁହଁ, ତା ଭିତରେ ପୋକ ପଇଛି ଖାଲି।
ଦେଖିକି ଟିକେ କରୁନୁ। ଦେଖିବା କୋଉଠି କଣ୍ଢେଇ।
ଏଇଠି।
ଏଇ କଣ୍ଢେଇ? ହଉ, ଆଣେ। ତମ ଗରମ ଲାଗୁଛି? ବହୁତ ଗରମ ଲାଗୁଛି। ପ୍ରବଳ ଖରା ତ ହଉଛି, ଆଉ କଣ କରିବୁ? ସେମିତି ମୋଡ଼ନି, ରହ, ବାପା ଆସନ୍ତୁ। ବନ୍ଦ ହେଇଯିବ ଏସିଟା, କେମିତି ଚାଲିବ? କୋଉଟା ଖଟା ଲାଗିଲା? ବାନ୍ତି ଔଷଧଟା ଖାଇଲା, କହୁଛି ଖଟା ଲାଗିଲା। ମାନେ ଏଟା କୋଉ ବ୍ରିଜ? କୋଉ ବ୍ରିଜ ଜାଣିଛୁ? ଏଟା କାଠଯୋଡ଼ି। ହଁ। ସେଟା ମହାନଦୀ। ସବୁ ଜାଣିଛି, ସବୁ ଜାଣିଛି।
ଗଣେଶ ମୂର୍ତ୍ତି ପଡ଼ିଗଲା।
ଗଣେଶ ମୂର୍ତ୍ତି ବିସର୍ଜନ ହେଇଗଲା।
ଫେରେ ଗଣେଶ ମୂର୍ତ୍ତିକୁ କରାହେଲା, ଫେରେ ଗଣେଶ
ଓକେ, କ'ଣ ପାପା ଦେଲେ ଦେଖି, ମତେ ଦେଖା, ଦେଖେଇବୁ କ'ଣ ସେଟା? ସରପ୍ରାଇଜ।
ଟିକଟକ୍।
ଟିକଟକ୍ ସରପ୍ରାଇଜ ଦେଇଦେଲେ ପାପା ତତେ? ଆଚ୍ଛା, ଆଉ ଦବୁନି ମତେ? ବାପାକୁ ଦବୁ?
ଏଇଟା ଖାଇଲା ଆଉ ଗିଗି ହେଇଯିବ।
ଗିଗି ହେଇଯିବ।
ତୁ ତ ମାମା।
ତୁ ମୋ ମାମା, ମୁଁ ତ ମାମା।
ତୁ ତ ମାମା, ମୋ
ତୁ ମୋ ମାମା, ମୁଁ ତ ମାମା।
ମାମା।
ତୁ ମୋ ମାମା।
ତୁ ମୋ ମାମା।
ମୁଁ ତ ମାମା।
ମୁଁ ତ ମାମା।
ଏଇଟା ମୋ ମାମା, ତୁ ମୋ ମାମା, ଆଉ ମୁଁ ତ ମାମା।
ହଁ।
ଆଉ ତୋ ମାମା କିଏ?
ମୋ ବାପା, ମୋ ମାମା।
ହୁଁ, ଏ ତ ପାପା।
ହଁ।
ପାପା ଭଲ? ପାପା ଭଲ ନା ମାମା ଭଲ?
ବାପା ଭଲ, ମାମା ଭଲ।
ନାଲି ନାଲି ସେଉ 120 ଟଙ୍କା, ବଢିଆ ରେଟ୍ ଅଛି ପୁରା।
ବଢିଆ, ଯାହା ହଉ।
150 ଟଙ୍କା ଲେଖା ପାଗରେ ବିକୁଛନ୍ତି, 150, 170।
ଗଲା ପକେଇଦେଲୁ।
ସେଇଠି ବହି ଦେଇଛି।
ନେଇ ଆସି ଖାଇଦେଲ ନା ମିଳିବନି।
ଗଛ ରହିଗଲା ଆଉ।
ସବୁ ଜାଣିଛି, ଅକ୍ସିଜେନ ମିଳିବ। ଗଛ ଲଗେଇଦବ।
ତାପରେ ଜୁକ୍ ଜୁକ୍ ବାଇଆ।
ମାରି ମାଗୁ।
ମାଧବ ଗାଁରେ ପଶିଲୁ।
ଏଇଟା ସବୁ ସେଇ ବାଟୁ ଆଣିଛି। ଏଇଟା ତୁମ ଲଗାଇଛି, ସେଇ ବାଟୁ ଏଇଠି ଦୀପ ଲଗାଇଛି ସେଇ।
ହେଇଗଲା ମାମୁଁ ଘର। ହଁ, ଅଛି ପରା। ଏବେ ମାମୁଁ ମାମୁଁ ନମୁ କରିଦେ। ଇଏ ହେଉଛନ୍ତି ଆମ ମାମୁଁ। ମାମୁଁଙ୍କ ଦେହ ଭଲ ନାହିଁ ଟିକେ। ଇଏ ମାଇଁ। ନମ କରିଦେ, ମାଇଁକୁ ନମ କରିଦେ।
ଶୁଣିନୁ ଖାଇଲୁ।
ତୁ ପରା ମାଆକୁ କହିଥିଲୁ ଗୀତ ଗାଇକି ଶୁଣେଇବୁ ମାମୁଁଙ୍କୁ, ଦେହ ଭଲ ହେଇଯିବ।
ଏଇଠିକି ଏଇଠିକି।
ଯା, ନେଇଯିବେ ଆଜ୍ଞା, ମାଇଁ ନେଇଯିବେ, ନେଇଯିବେ ଆଳୁ ଚିପ୍ସ ନେଇଯିବେ ସବୁ। ଆଳୁ ଚିପ୍ସ ନେଇଯିବେ।
ଆଳୁ ଚିପ୍ସ ଖାଇବୁ ବୋଲି ବୋଲା ପଚାରିଲି, ଦିଅ ଭଲ।
ନେଇଯିବେ ଆଳୁ ଚିପ୍ସ। ମାମୁଁ, ଟିକେ ଦେହ ଭଲ ଲାଗୁଛି ନା ଏବେ?
ନା, ମୁଁ କାଠ ପୁରା ଏଇଗୁଡ଼ା ବିନ୍ଧା ବିନ୍ଧୁଥିଲା, ଆଉ ବିନ୍ଧା ନାହିଁ ନା। ମୁଣ୍ଡ ଧରିତେ ପକେଇଛି, ମୁଁ ଆଉ ରାସ୍ତା ଯାଇପାରୁନି।
ମୁଣ୍ଡ ବୁଲଉଛି, ୱିକ୍ ଲାଗୁଛି। ଆଉ ଡାଇବେଟିସ୍ ବଢ଼ିଲେ, ବିପି ବଢ଼ିଲେ ମୁଣ୍ଡ ବୁଲେଇବ।
ବିପି କଣ ଦେଖିଲେ ଯେ।
ବଲଟା ଗୋଟେ ଉପରେ ଟିକେ ଲଗା, ଘରଟା ଅନ୍ଧାର ଲାଗୁଛି।
କୋଉଟା?
ବଲଟା ଟିକେ ଉପରେ ଲଗା।
ବଲ ଲାଗିଛି, ଲାଗି ହେଇଗଲେ ଲାଇଟ୍ କିଣୁଛୁ।
ନା, ମୁଁ କହିଲି ଏବେ ବି।
ଦେଖନ୍ତୁ, ଏଇଠି ମାମୁଁଙ୍କ ଘରୁ ମନ୍ଦିରର ଦୃଶ୍ୟଟା କେମିତି ଦେଖାଯାଉଛି। ଏଇଟା ମାମୁଁଙ୍କ ଘର। ଏବେ ବନା ହେଉଛି, ମାନେ ତିଆରି ଚାଲିଛି, କମ୍ପ୍ଲିଟ୍ ହେଇନି।
ଏଇଟା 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 ଆସ ଏଠିକି। ହାତ ଦି ହାତ ଘଷିକି ଧୋଇଦବ। ହାତ ହାତ ଏଇଠୁ ଏଇ ସାଇଡ ଦୋକାନରୁ ହିଁ ଆଣିଲି। ଏଇଟା ଭଲ ଦୋକାନଟା କୁଆଡ଼େ ପପୁନା ଥରେ କହୁଥିଲା, ମୁଁ ଏଇଠୁ।
ସେଇଠି ଗଣେଶ ଗଣେଶ ଠାକୁର ସେଇଠି ଅଛନ୍ତି, ଦେଖିଛ?
ମାମୁଁ ଖାଉନାହାନ୍ତି।
ମାଇଁ ଆସିଲେନି? ଆସିବେ ବୋଧେ। ଆସିବେ, ଚାଲ ଆମେ ଯିବା, ଯାଉଥିବା ସେ ଆସିବେ। ଚପଲ ଖୋଲ ଦେ।
ବାକି ପାଖରେ ନିଅ, ତମକୁ ଦେମି, ତମ ବାପା କାଖ ମା କାଖେଇ ଦବ।
ଏଇଠି କିଏ ଅଛନ୍ତି? ବା ନାରାୟଣ। ଏଠି ହନୁମାନ ଅଛନ୍ତି। ଏଇପଟେ ଯିବା, ଆସ, ଏଇପଟେ ଯିବା। ଏଇପଟେ ଯିବି। ସେ ମାଙ୍କ ଘରେ ରହିବୁ। ତ ଆସିଥିଲି, ଆପଣମାନଙ୍କୁ ଦେଖେଇଥିଲି। ଆଉ ଗୋଟେ ଥର ଭିଡ଼ିଓ ବନେଇଥିଲି, ଦେଖିଛନ୍ତି ଆପଣ। ଜେଜେମା। କାଖେଇ ପାରନ୍ତି। ସେ ଆସିଥିଲେ ଏବେ, ଏଇ ମାମୁଙ୍କ ଦେହ ଯୋଉ ଖରାପ ହେଇଥିଲା, ଆସିଥିଲେ। ଆମେ ଏବେ ଆସିଛୁ।
ମୁଁ କଟକରେ ରୁହେ, ବୋଉ ବାପା ଗାଁରେ ରୁହନ୍ତି। ଆମେ ଯାଉଥିଲୁ ଘରକୁ ତ ଦେଖା କରି।
ମନ୍ଦିରରେ ଭଲ ଲାଗୁଛି ତତେ? ପିସ୍ ଲାଗୁଛି ପୁରା ନା?
ଭଲ ହେଇଛି ନା? ମେଣ୍ଟେନାନ୍ସ ଟିକେ କରିନାହାନ୍ତି ଠିକ୍ସେ। ଧନ ପଡ଼ିଯିବ। ଚାଲ। ସଫା ବି କରୁଛନ୍ତି। ଗାଁରେ ଏତିକି ବି ପାର୍କ ବହୁତ ନୁହେଁ କି? ଆସିବେ ଟିକେ ବସିବେ, ଟାଇମ୍ ସ୍ପେଣ୍ଡ କରିବେ, ଭଲ ଲାଗୁଛି। ଦେଖନ୍ତୁ ମନ୍ଦିରଟା। ମାମାକୁ ଛାଡ଼ିକି ପଳେଇଲୁ ଧନ? ତୁ ମାମାକୁ ଛାଡ଼ିକି ପଳେଇଲୁ? ଆଉ ଚାଲ ଟିକେ ଏପଟେ। ହଁ।
ସେ ପାଇପଟା ମାନେ ଗୋଟେ କାର୍ଡ ଦ୍ୱାରା ହେଇଗଲା। ସାଙ୍ଗେ ସାଙ୍ଗେ 80,000 ଡିପୋଜିଟ୍ କଥା।
ଓହୋ।
ତାଙ୍କର ହେଲା 1,20,000 ଟଙ୍କା ହେଇଗଲା। ମାନେ
ସରୋଜ ଭାଇନାର 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା। କାହିଁକି କହିଲ, ସିଏ ତାଙ୍କ
ପାଇଁ ଖାଲି ପେଟଟା ଗ୍ୟାସ୍ ହେଇକିରି ହେଇଯାଉଛି।
ତୁ ଗୀତ ଗାଇବୁ ନା ମାମୁ?
ଆମ ଘରକୁ ଯିବି।
ହଁ, ଯିବା ପରା। ତୁ ଟିକେ ମାମୁଁକୁ ଗୀତ ଗାଇକି ଶୁଣେଇ ଦେ, ତାପରେ ପଳେଇବା, ହେଲା?
ଟେଷ୍ଟ ହୁଏ, ଇଆଡ଼େ ଲଗେଇବେ, ଚେକ୍ କରିବେ, ଦେଖେଇଦେବେ ତମ ଫଟୋଟା ଏଇଆ ହେଇଛି ବୋଲି। ସାଙ୍ଗେ ସାଙ୍ଗେ କହିବେ ଷ୍ଟେଣ୍ଟ ମେସିନ୍ ଲାଗିଯିବ ନା, ଏକାଥରେ ହେଇଯିବ ସେ ସିଷ୍ଟମ।
ଏମିତିଆ ଲୋକ ଆଉ କଣ ବାହାରକୁ କଣ ଯିବେ କହିବ? ଏମିତି କୁଆଡ଼େ ଛାଡ଼ିକି ମୁଁ ସନ୍ଧ୍ୟାବେଳେ ମନ୍ଦିର ଯାଉଛି, ଏଇଠି ସନ୍ଧ୍ୟାରେ ଥରେ ଯାଇ ମୁଣ୍ଡିଆ ମାରୁଛି, ସକାଳେ ଠାକୁର ଯାଇ ଫୁଲ ଦେଇକିରି ଆସେ।
ଆଉ କ'ଣ କରିବ?
ଏ ଲୋକକୁ ଛାଡ଼ିକିରି ଆଉ କୁଆଡ଼େ ଯିବି?
ମାସେ କଣ ଲାଗିବ ଠିକ୍।
ସେ ସମସ୍ତେ ସେଇ ଆସିବେ।
ଘରକୁ ଯିବା।
କେତେବେଳେ ବଢିବ, କେତେବେଳେ କମିବ, ତାଙ୍କର ଏମିତି ହେଲେ ହବ।
ବିପି ମାନେ ବଢୁଛି କମୁଛି ଆଉ।
ରହିଲେ ହବ। ସେ 15 ଦିନ ପାଇଁ ସବୁ ମେଡିସିନ ଦେଇଦେଲେ।
ବାପା ତ କିଛି ଖାଉନାହାନ୍ତି। ମୁଁ ବେଳେବେଳେ ଘରକୁ ଗଲାବେଳେ ଆଇସ୍ ଖାଇବି, କିନ୍ତୁ ଏବେ ନୁହଁ, 6 ମାସ ବର୍ଷେ ପରେ ସେ କଣ୍ଟ୍ରୋଲ ହେଇଯିବ ତାର ଗାଡ଼ି। ଏବେ କି ଦରକାର।
ନାଇଁ, ଏଇଠି କଣ୍ଟ୍ରୋଲ ଆସିଲେ କେତେ 175, 300 କେତେ ହେଇଯାଇଥିଲା ଟି।
ଗୁଆରିକା ନୁହଁ, ଗୁଆରିକା ଡାଇବେଟିସ୍ କମି କୁହନ୍ତୁ ଟିକେ।
ମାମୁଙ୍କ ପାଇଁ ଟିକେ ଗୀତ ଗାଇଦେ।
କିନ୍ତୁ ମୁଁ ତ ଆଖି ବନ୍ଦ କରିଦେଇ ତୁ ହେଲା କେମିତି ଘରକୁ ଯିବା ମା ପାଖକୁ?
ଇଏ କଣ କି?
ଏ ଧନ ଶୁଣ, ମାମୁଁ ମାଇଁକୁ ଆମ ସାଙ୍ଗରେ ନେଇକି ଯିବା।
ହଁ, ଯିବା।
ଯିବା। ଆଉ ତୁ ଟିକେ ଗୀତ ଗାଇଦେ।
ସିନେ ଆସା ସେ ଗଲେ ସିନେ ମା ଘରେ ଗୀତ ବୋଲିବି।
ନା, ତୁ ଏଇଠି ଗାଉନୁ, ମା ଘରକୁ ଗଲେ ମୁଁ ଗୀତ ଗାଇବି। ତୁ ଏଇଠି ଗାଉନୁ। ହଉ, ଚାଲ ଯିବା, ବାହାରିବା।
ଗାଇଲେ ଆମ ମୋବାଇଲରେ ଟିକେ ଶୁଣିବୁ।
7ଟା ବାଜିଲାଣି।
ନା ନା, ୱାଇଫାଇରେ କହିବ ଗୀତ ଶୁଣିବ।
ସ୍କୁଲରେ କଣ ପଢୁଛି ଯାଇକି?
ହଁ, ଯାଉଛି ପରା।
ସେଟା ଆଣିଥିଲି, ସେଟା ଥଣ୍ଡା ଗରମ ହେଇଗଲା ତମର ଲସିଟା, ବୁଝିଲ, ଗୋଟେ ଥଣ୍ଡା।
କହିଦେ, ମାମୁଁଙ୍କୁ ବାଏ କହିଦେ। ମାମୁଁ ଘରୁ ପଳେଇ ଆସିଲୁ। ଏବେ 7ଟା ପାଖାପାଖି ହେଇଗଲାଣି। ଏବେ ଘରକୁ ବାହାରୁଛୁ।
ଆମେ ଆମେ ଯିବା ଏବେ ମା ଘରକୁ।
ଆଜି ବହୁତ ଲେଟ୍ ହେଇଗଲା।
ଆମେ ଏବେ ମା
ଏବେ ମା ଘରକୁ ଯିବା।
ଫାଙ୍କା।
କାକଟପୁରରେ ପହଞ୍ଚିଗଲୁ। କାକଟପୁରରେ ପହଞ୍ଚିଗଲେ ନା?
ସେଇଟା ଗୋଟେ ଗଣେଶ।
ଗଣେଶ ବିସର୍ଜନ ହେଉଛନ୍ତି ଆଜି। ରାସ୍ତା ଯାକ ଖାଲି ଗଣେଶ, ଆମେ ଦେଖୁଛୁ ନା ଧନ? ଏଇ ଆଗରେ ଗୋଟେ ପ୍ରସେସନ।
ନମ କୃଷ୍ଣ ଯାଦୁବାଇ ନମ, ଯାଦୁବାଇ ମାଧୁବାଇ ନମ। ହର।